ଦେଖିଲି ମୁଁ, ଯେହେତୁ ମୁଁ ଜାଣିଛି ଏଇ ଗଛ ବିଷୟରେ, ମୋତେ ଲାଗିଲା କି ଏଇ ଯେଉଁ ଦଳ ଜାତୀୟ କିଛି ଗଛ, ଯେଉଁଟାକି ଆମର ନାଳ ନର୍ଦ୍ଦମାରେ ଏଇଟା ହୁଏ, ବନ୍ୟା ଟାଇମ୍ରେ ଏଇ ଗଛ ବେଶୀ ଦେଖାଯାଏ।
ବର୍ଷା ଦିନରେ ସମସ୍ତେ ଫୁଲ ଗଛ ଲଗାଇବା ପାଇଁ ଭଲ ପାଇଥାନ୍ତି ଆଉ ରାସ୍ତାରେ ଯେକୌଣସି ଜାଗାରେ ଫୁଲ ଗଛ ମିଳେ, ସମସ୍ତେ କିଣିଥାନ୍ତି। ଆମେ ସେମିତି ରାସ୍ତାରେ ଯାଉ ଯାଉ କିଛି ଫୁଲ ଗଛ ଦେଖିଥିଲୁ ଆଉ ଆମେ ମଧ୍ୟ କିଣିବା ପାଇଁ ଓହ୍ଲେଇଥିଲୁ। ଆଉ କିଣିବା ସମୟରେ ଫୁଲର ଆପଣ ଦେଖନ୍ତୁ, ଭେରାଇଟି ଦେଖନ୍ତୁ କିପରି ଗଛ ଅଛି। ଇଏ ହେଉଛି ତାଙ୍କର ଭେରାଇଟି ରଖିଛନ୍ତି କେଉଁଠି ନା କେଉଁଠି। ଆପଣ ଦେଖନ୍ତୁ, ଏଇ ଏତିକି ପ୍ରକାରର ଫୁଲ ଗଛ ସିଏ ଏଇଠି ରଖିଛନ୍ତି। ମୁଁ ଦେଖେଇବି ଆପଣଙ୍କୁ, ଫୁଲ ଗଛ ମଧ୍ୟ ଦେଖେଇବି, କେଉଁଠୁ ଆସିଛି, କିପରି ପ୍ରସ୍ତୁତ ହେଇଛି ତାକୁ ଦେଖେଇବି। ତାହା ପୂର୍ବରୁ ମୁଁ ତାଙ୍କ ସହିତ ପଚାରିବି କେଉଁଠୁ ଆସିଛି କ'ଣ, ତାଙ୍କ ସହିତ ଆଲୋଚନା କରିବି। भैया, ये कहाँ से आए?
ये नासिक से आते हैं।
ये कितने का है?
100 रुपये चार्ट हो।
कैसा कैसा फूल फूटेगा ये?
जो जो कलर का लोगे वही कलर का आएगा।
वही आएगा। कितने फूल फूटेगा?
हाँ। 20-25 दिन में आ जाएगा। हाँ।
ये कहाँ पे होगा, पानी में या?
पानी में, मट्टी में, दोनों में होता है।
दोनों में होता है।
हाँ।
ये जो फूल में छत में लगाएंगे?
हाँ, दोनों, घर के अंदर भी चल जाएगा, बाहर भी चल जाता है।
हाँ। पानी में कुछ नहीं होगा?
हाँ।
कुछ नहीं होगा?
पानी में भी होगा ना, जैसे मनी प्लांट लगाते वैसे लगा सकते हैं।
हाँ मैम, ये कहाँ से आए हैं?
नासिक से आए बेटा ये।
नासिक से?
हाँ।
कितने दिन से आए हैं?
अभी 2 दिन ही हुए, आज ही आए बेचने के लिए हम।
आज आए हैं।
हाँ।
2 दिन से ये माने सतेज है ये सब?
हाँ, सब वहाँ का ही।
सतेज है।
हाँ।
ये कितने से बेच रहे हैं आप?
100 रुपए के चार भी दे देते, पाँच भी दे देते।
हाँ, तो ये कौन सा कौन सा कलर आएगा, ऐसा कुछ कैसे आप पहचानते
हैं? पहचानते हैं, उसको पेंटिंग लगे वाला होता है। लाल होएगा तो लाल ही आएगा, गुलाबी होएगा गुलाबी आएगा, पर्पल ऐसा याद चल रहा।
ये उड़ीसा में नहीं है?
उड़ीसा में पहली बार आए हम लोग।
पहली बार?
हाँ।
आप क्या पहले क्या करे, यहाँ उड़ीसा में क्या बेच रहे?
हर शहर में बेचते हैं, ऐसे ही हम बेचते हैं।
हैं?
हाँ।
ନିଶ୍ଚିତ ଭାବେ ଆପଣଙ୍କୁ ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଫୁଲ ଗଛ, ଯେଉଁ ଗଛର ଫୁଲ ଆପଣମାନେ ଦେଖିଲେ। ଦେଖନ୍ତୁ, ଇଏ ହେଉଛି ସେଇ ଫୁଲ ଗଛ। ଆଉ ନିଶ୍ଚିତ ଭାବେ ଏଇ ଫୁଲ ଗଛର ଡେମୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ସବୁଠୁ ବଡ଼ କଥା କହି ରଖୁଛି, ଆପଣମାନେ ଯେଉଁ ଡ୍ରେନ୍ରେ କିମ୍ବା ଯେଉଁ ଅଳିଆ ଆବର୍ଜନା ଜାଗାରେ ଦଳ ଗଛ ଦେଖିଥିବେ, ଇଏ ହେଉଛି ପ୍ରକୃତରେ ସେଇ ଗଛ। ଆଉ ଯାହାକି ଏଠି ସମସ୍ତଙ୍କୁ ଗୋଟିଏ ଭୁଲ ବାଟରେ ନେଇ ଫୁଲ ଫୁଟିବାର ଉଦାହରଣ ଦିଆଯାଉଛି ଏବଂ ଫୁଲ ଗଛ କହି ବିକ୍ରି କରାଯାଉଛି। ଆମ ସହିତ ଯିଏ ଅଛନ୍ତି, ଜଣେ କଷ୍ଟମର ଆସିଥିଲେ ଫୁଲ ଗଛ କିଣିବା ପାଇଁ, ସେ କିପରି ଫସିଛନ୍ତି ବା କିପରି ଜାଣିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ଫୁଲ ଗଛ କିଣିବା ପାଇଁ ଆସିଥିଲେ, ପ୍ରକୃତରେ ଇଏ କ'ଣ, ଆପଣ କ'ଣ ଦେଖିଲେ?
ମୁଁ ଦେଖିଲି, ଏପଟେ ଯାଉଥିଲି, ଦେଖିଲି ଯେ ସେ କିଛି ବିକ୍ରି କରୁଛନ୍ତି, ତ ଆସି ତାଙ୍କୁ ପଚାରିଲି। ଦେଖିଲି ମୁଁ, ଯେହେତୁ ମୁଁ ଜାଣିଛି ଏଇ ଗଛ ବିଷୟରେ, ମୋତେ ଲାଗିଲା କି ଏଇ ଯେଉଁ ଦଳ ଜାତୀୟ କିଛି ଗଛ, ଯେଉଁଟାକି ଆମର ନାଳ ନର୍ଦ୍ଦମାରେ ଏଇଟା ହୁଏ, ବନ୍ୟା ଟାଇମ୍ରେ ଏଇ ଗଛ ବେଶୀ ଦେଖାଯାଏ। ତ ସେଇ ଜାତୀୟ ଗଛକୁ ଏମାନେ କଲର୍ ତା ଉପରେ କିଛି କାଟିକି କଲର୍ ଲଗେଇକି ବିକ୍ରି କରୁଛନ୍ତି, ଯେଉଁଟାକି 100 ଟଙ୍କାରେ ଚାରିଟା ପାଞ୍ଚଟା ବୁଦା ଦେଉଛନ୍ତି। ତ ଏଇସବୁ ଏମାନଙ୍କର ଗୋଟେ ବିଜନେସ୍ର ଗୋଟେ ଆଇଡ଼ିଆ। ବାହାରୁ ଆସିକି ଲୋକଙ୍କୁ ବୋକା ବନେଇକି ଏମାନେ ଏମିତି ବିଜନେସ୍ କରୁଛନ୍ତି। ବହୁତ ରିଫ୍ୟୁଜି ଆସୁଛନ୍ତି, କିଏ କେଉଁ ଟାଇପ୍ର ଲୋକଙ୍କୁ ବୋକା ବନେଇକି କେମିତି ଇନକମ୍ କରିପାରିବେ, ସେଇ ସୋର୍ସ ସେମାନେ ଦେଖୁଛନ୍ତି। ଏଇଟା ଗୋଟେ
ଓଡ଼ିଶା ଲୋକକୁ ଭୁଆଁ ବୁଲାଉଛନ୍ତି।
ଆଜ୍ଞା, ଏଇଟା ପୁରା ଓଡ଼ିଶା ଲୋକକୁ ଭୁଆଁ ବୁଲାଉଛନ୍ତି। ବାହାରୁ ଆସୁଛନ୍ତି ରିଫ୍ୟୁଜି ଲୋକ, ବାହାରୁ ଆସୁଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କୁ ପୁରା ଭୁଆଁ ହିଁ ବୁଲାଉଛନ୍ତି କହିଲେ ହେବନି। ତ ଏଇଟା ମାନେ ନୂଆ ଧରଣର ଗୋଟେ ଫ୍ରଡ଼୍ ଗୋଟେ କହିପାରିବା ଆମେ। ସେ ବି କହୁଛନ୍ତି ଯେ ଏଇ ଗଛଟା ଆମେ ନେଲା ପରେ 20-25 ଦିନରେ ଏଇଟା ଫୁଲ ହେବ। କ'ଣ ଗ୍ୟାରେଣ୍ଟି ଅଛି? ଆମେ ଏଠୁ ନେଲା ପରେ ଇଏ ଲୋକକୁ ଆମେ ଚିହ୍ନି ନେଇକି ୟାଙ୍କର କୌଣସି ସ୍ଥାୟୀ ଠିକଣା ନାହିଁ। ତ ଆମେ ଏଠୁ ନେଲା ପରେ 20-25 ଦିନ ପରେ ୟାଙ୍କର ଠିକଣା ପାଇବେ କି ନାହିଁ, କି ୟାଙ୍କୁ ପଚାରି ପାରିବା ଯଦି ଆମର ଫୁଲ ହେଲା କି ନହେଲା, ତ ଆମ ପଇସାଟା ଜାଣ ଆମେ ପାଣିରେ ପକାଇଲା ସଦୃଶ ହେବ। ତ ଏଥିପାଇଁ ଏଇସବୁ ଯେଉଁ ଫ୍ରଡ଼୍ କରୁଛନ୍ତି, ତାଙ୍କୁ ସେଇ ପୋଲିସର ଜିମା ଦେବା ଦରକାର। କାହିଁକିନା ୟା ପୂର୍ବରୁ ବି ବହୁତ କେସ୍ ଆସିଛି, ଯେଉଁଟାକି ସେମାନେ ଅଫିସ୍ ଟୁ ଅଫିସ୍, ଏଇଭଳିଆ ଲୋକମାନେ ଅଫିସରୁ ଅଫିସ୍ ବୁଲିକି ପଇସା କଲେକ୍ସନ୍ କରୁଥିଲେ, କେଉଁଠି ଚୋରି କରୁଥିଲେ। ଇଏ ଗୋଟେ ଟାଇପ୍ର ବି କହିପାରିବା ଗୋଟେ ଫ୍ରଡ଼୍ କରୁଛନ୍ତି ସେମାନେ। ତ ଏମାନଙ୍କୁ ଗୋଟେ ପୋଲିସକୁ ଇନଫର୍ମ କରିକି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
କ'ଣ କହିବେ, ଆପଣ ଫୁଲ ଗଛ ନେବା ପାଇଁ ଆସିଥିଲେ, ପ୍ରକୃତରେ କ'ଣ ଦେଖିଲେ? ଆପଣଙ୍କ ଘର ସାଇଡ଼୍ରେ ବୋଧେ ଫୁଲ ଗଛ ଅଛି।
ମୁଁ ଆକ୍ଚୁଆଲି ଫୁଲ ଗଛ ନେବା ପାଇଁ ଆସିନଥିଲି। ମୁଁ ସେଇଠି ଠିଆ ହେଇଥିଲି କଳ୍ପନା ପାଖରେ। ଏଭଳିଆ କିଛି ଲୋକଙ୍କୁ ଦେଖିଲି। ମୁଁ ଦେଖିଲି ଯେ ଏଇଟା ସୁଧୁ ଦଳ ଯାକକୁ କାଟିକି ରଙ୍ଗ ମାରିଛନ୍ତି। ତାପରେ ମୁଁ ଆସି ଯେତେବେଳେ ପଚାରିଲି, ତୁମେ କେଉଁଠି ଆସ? ନାସିକରୁ ଆସିଛି। ମାନେ ସେମାନେ ଆମର ଓଡ଼ିଶା ଲୋକ ମାନେ ଏତେ ମାନେ ଇନୋସେଣ୍ଟ କି ଏତେ ନିରୀହ ମାନେ କହିପାରିବିନି। ସେମାନଙ୍କୁ ମାନେ ଏତେ ଭୋକୁଆ କରିକି ଏମାନେ ବିକୁଛନ୍ତି। ଗୋଟିଏ ଗୋଟେ ଏଇଟା ଦେଖିବେ ଆପଣ, ଗୋଟେ ଗୋଟେ 20 ଟଙ୍କାରେ ବିକୁଛନ୍ତି। ଆପଣ ଦେଖନ୍ତୁ, ଏ କଲର୍ ଏଇଠି କାଢ଼ିବେ, ଏ କଲର୍ ବାହାରିବ। ଆପଣ ଏଇ କଲର୍ ମାରିଛନ୍ତି, ଲୋକଙ୍କର ଗୋଟେ ମାନେ ଇଣ୍ଟରେଷ୍ଟଟାକୁ ସେମାନେ କ୍ରିଏଟ୍ କରୁଛନ୍ତି ଯେ ଏଇ ଟାଇପ୍ର। ଆପଣ ଦେଖନ୍ତୁ, ଏଇ ଗଛ ସହିତ ଆର ତାଳମେଳ ନାହିଁ। ଏ ହେଉଛି ଶୁଧୁ ଦଳ। ଆପଣ କେନାଲ ପୋଖରୀରେ ମାନର ଦେଖୁଥିବେ, ଏଇଟା ଦଳ ଯାକ। ଏମାନେ ନାସିକରୁ ଆସିକି ଆମର ଓଡ଼ିଆ ଭାଇମାନଙ୍କୁ କେଉଁ ପ୍ରକାର ଭୋକୁଆ କରିକି ମାନେ କିଣୁଛନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକ ଯାଉ ଯେଉଁ ବାଡ଼ିଆ ବାଡ଼ି ହେଉଛନ୍ତି ଏଇଟା କିଣିବା ପାଇଁ, ମୋତେ ଦେଖିଲେ ଆମେ ଦୂରରୁ, ମୁଁ ତାଙ୍କୁ 2 ଘଣ୍ଟା ହେଲାଣି ଫଲୋ କଲିଣି। 2 ଘଣ୍ଟା ହେଲା ମୁଁ ଫଲୋ କରି ହସୁଛି, ହସିବା ଛଡ଼ା ଆଉ କିଛି ଅନ୍ୟ ବାଟ ନାହିଁ। ମାନେ ଆଜି ପର୍ଯ୍ୟନ୍ତ ଆଜିକା ଡେଟ୍ରେ ମଧ୍ୟ ଲୋକ ଭାଇମାନେ ଆସୁଛନ୍ତି, ଦଳ ଗଛ ବି ଚିହ୍ନି ପାରୁନାହାନ୍ତି, ସେମାନେ ଆସୁଛନ୍ତି କିଣିବା ପାଇଁ, 20 ଟଙ୍କା ହେଲା ଦେଇ କିଣିବାକୁ ଆସୁଛନ୍ତି। ଏମାନେ ମାନେ ଆପଣ ଭାବନ୍ତୁ, ମାନେ ହଜାର ହଜାର ଟଙ୍କା ଏମାନେ ମାନେ ଇଏ ସ୍କାମ୍ କରିକି ଓଡ଼ିଶାରେ ଲୁଟିକି ଯାଉଛନ୍ତି।
ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ, କେଉଁ ଫୁଲର କେଉଁ ଫୁଲ ସହିତ ସାମଞ୍ଜସ୍ୟ ନାହିଁ। ପ୍ରତି ଫୁଲ ଅନ୍ୟ ଫୁଲ ଠାରୁ ଟିକେ ଅଲଗା ରହିଛି। ଏଇଠୁ ଆପଣ ଅନୁମାନ କରିପାରୁଛନ୍ତି ଗଛ କ'ଣ ସତରେ ଏଇ ଗଛ ଆଉ ଫୁଲ କ'ଣ ତାହା ଅନୁମାନ କରୁଛି। ସବୁଠୁ ବଡ଼ କଥା ଦେଖନ୍ତୁ, ଭୁବନେଶ୍ୱର ରାଜରାସ୍ତା ଉପରେ କିପରି ଭାବରେ ଲାଇନ୍ କି ଛିଡ଼ା ହେଇଛନ୍ତି। ପୁରା ଏପଟରୁ ସେପଟ ଯାଏଁ ପ୍ରତି ଲାଇନ୍ରେ ମେଞ୍ଚେ ମେଞ୍ଚେ ଏଇ ଫୁଲ ଗଛ ମେଞ୍ଚାଏ ଅଛି ଆଉ ସମସ୍ତେ ଅଛନ୍ତି, ଯାହାକୁ ତାଙ୍କ ଭାଷାରେ ଫୁଲ ଗଛ, ଆମ ଭାଷାରେ ଯଦି କହିବା ଇଏ ଏକ ଦଳ, ଯାହାକି ନର୍ଦ୍ଦମାରେ ହେଇଥାଏ, ତାକୁ ଉଠେଇ କିପରି ବ୍ୟବସାୟ କରାଯାଏ ତାହା ଏକ ତରିକା। ଆଉ ସବୁଠୁ ବଡ଼ କଥା, କିପରି ଭାବରେ ଲୋକଙ୍କୁ ଠକାଯାଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ତ ଆଗାମୀ ଦିନରେ ପୋଲିସ ପ୍ରଶାସନ ଏ ଦିଗରେ ତତ୍ପର ନହେଲେ ରାଜଧାନୀବାସୀ ତଥା ରାଜ୍ୟବାସୀ ଗୋଟେ ବଡ଼ ଫ୍ରଡ଼ରେ ମଧ୍ୟ ଫସି ଯାଇପାରନ୍ତି। ତ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଉ ସବୁଠୁ ବଡ଼ କଥା ସାଧାରଣ ଲୋକ କେବେ ତତ୍ପର ହେଉଛନ୍ତି ଆଉ ଏ ଦିଗରେ ସଚେତନ ହେଉଛନ୍ତି ତାହା ଦେଖିବାର ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।